ଆଜିଠୁ ଇନ୍ଦ୍ରାବତୀରୁ ରବି ଜଳସେଚନ ଆରମ୍ଭ। ଇନ୍ଦ୍ରାବତୀ ବାମ, ଦକ୍ଷିଣ ଓ ମେଗା ଲିଫ୍ଟ କେନାଲ ମାଧ୍ୟମରେ ଚାଷୀଙ୍କୁ ଜଳ ଯୋଗାଣ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଇନ୍ଦ୍ରାବତୀ ଜଳଭଣ୍ଡାର ଜିଲ୍ଲାର ଅର୍ଥନୀତି ଓ କର୍ମଯୋଗାଣ କ୍ଷେତ୍ରରେ ଜୀବନରେଖା ପାଲଟିଥିବା ବେଳେ ଏହା ଚାଷୀଙ୍କ ପାଇଁ ପାଲଟିଛି ଆଶୀର୍ବାଦ।
ଆମର ଏଇଟା ହାରାହାରି 71,000 ହେକ୍ଟର ଜଳକୁ ଜମି ସେଚନ କରାଯିବ ଜମିକୁ। ଆଉ ଏଥିରେ lift canal, left main canal ଆଉ ରାଇଟ୍ କେନାଲ ସିଷ୍ଟମରେ ଆମର ବର୍ତ୍ତମାନ ତିନିଟା କେନାଲ ସିଷ୍ଟମରେ ପାଣି ଛଡ଼ାଯାଉଛି। ଆଉ ଲିଫ୍ଟ କେନାଲ ସିଷ୍ଟମରେ 16,000 ହେକ୍ଟର, ଆଉ ରାଇଟ୍ କେନାଲ ସିଷ୍ଟମରେ 20,000 ହେକ୍ଟର, ଆଉ ଲେଫ୍ଟ କେନାଲ ସିଷ୍ଟମରେ 39,000 ହେକ୍ଟର ବର୍ତ୍ତମାନ ଜଳସେଚନ କରାଯିବାର ଯୋଜନା ଅଛି।
ଚାଷ ପାଇଁ ଚାଷୀ ଅଣ୍ଟା ଭିଡ଼ିଥିବା ବେଳେ ଚଳିତ ରବି ଜଳସେଚନ ବାମ ମୁଖ୍ୟ କେନାଲରେ 31,315, ଦକ୍ଷିଣ ମୁଖ୍ୟ କେନାଲରେ 20,073 ଓ ମେଗା ଲିଫ୍ଟ କେନାଲରେ ପରିବର୍ଦ୍ଧିତ ଆୟକଟ ସହିତ 16,645 ହେକ୍ଟର, ମୋଟ 71,274 ହେକ୍ଟର ଜମିରେ ଜଳସେଚନ ଲକ୍ଷ୍ୟ ରଖାଯାଇଥିବା ନେଇ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଭବାନୀପାଟଣାରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।